ଆସନ୍ତା ନଭେମ୍ବର 22 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଭଞ୍ଜନଗରରେ ଏକ ବିଶ୍ୱ ଶାନ୍ତି ମହାଯଜ୍ଞ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟ ପରିସରରେ ପାଳିତ ହେବ। ଏନେଇ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆଜି ଏଥିପାଇଁ ସହରର ମୁଖ୍ୟ ରାସ୍ତାରେ କାର୍ଯ୍ୟାଳୟକୁ ଶୁଭାରମ୍ଭ କରାଯାଇଛି। ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହାର ଶୁଭାରମ୍ଭ କରିଥିବା ବେଳେ ନଗରପାଳ ଗୋପବନ୍ଧୁ ମହାପାତ୍ର, ଉପାଧ୍ୟକ୍ଷା ଶୁଭଶ୍ରୀ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ତଥା ଦେଶର ଅନେକ ସ୍ଥାନରୁ ବହୁ ସାଧୁସନ୍ଥ ଏଥିରେ ଯୋଗ ଦେବା ପାଇଁ ସ୍ଥିର ହୋଇଥିବା ବେଳେ କିଭଳି ସୁରୁଖୁରୁରେ ସମସ୍ତଙ୍କ ସହଯୋଗରେ ଏହା ସମ୍ପାଦନା ହେବ, ସେଥିଯୋଗେ ସମସ୍ତଙ୍କୁ ସମ୍ପୃକ୍ତି ଆବଶ୍ୟକ ବୋଲି ଶ୍ରୀ ନାୟକ ପ୍ରକାଶ କରିଥିଲେ। ବୈଦିକ ପୁରୋହିତ ଉପେନ୍ଦ୍ର କୁମାର ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନା କରିଥିଲେ। ଏଥିରେ 21 କୁଣ୍ଡିୟ ଘୃତ ଯଜ୍ଞ ସହ ନାମ ଯଜ୍ଞ, ଅନ୍ନ ଯଜ୍ଞ, ଗୋପଯଜ୍ଞ, ଜ୍ଞାନ ଯଜ୍ଞ ଭଳି ପଞ୍ଚ ମହାଯଜ୍ଞ ଅନୁଷ୍ଠିତ ହେବ। ଏହି ସମୟରେ ପ୍ରତିଦିନ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହେବା ନେଇ ପ୍ରସ୍ତୁତି କରାଯାଇଥିବା ବେଳେ ତାକୁ ସଠିକ୍ ପରିଚାଳନା କରିବା ନିମନ୍ତେ ଆଜି କାର୍ଯ୍ୟାଳୟରେ ଶୁଭାରମ୍ଭ କରାଯାଇଛି। ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଧାର୍ମିକ ବ୍ୟବସାୟିକ ପ୍ରତିଷ୍ଠାନର ସଦସ୍ୟ ଏବଂ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଉପସଭାପତି ଅକ୍ଷୟ କୁମାର ନାୟକ ସହ ସମ୍ପାଦକ ସୁରେନ୍ଦ୍ର ବିଖୋଇ, ଉପସଭାପତି ଅକ୍ଷୟ କୁମାର ନାୟକ ସହ ସମ୍ପାଦକ ସୁରେଶ ବିଷୋଇ, କୋଷାଧ୍ୟକ୍ଷ କେ ଶଙ୍କର ନାରାୟଣ ପାତ୍ର, ସୁଧୀର ରଞ୍ଜନ ବେହେରା, ସନ୍ତୋଷ କୁମାର ତିଆଡ଼ି, ଶିବ ପ୍ରସାଦ ମହାପାତ୍ର, କେ ଈଶ୍ୱର ରାଓ ଆଚାରୀ, ଜୟରାମ ସୁବୁଦ୍ଧି, ଦେବେନ୍ଦ୍ର ପ୍ରସାଦ ମିଶ୍ର, ପରଶୁରାମ ସ୍ୱାଇଁ, ପଦ୍ମଚରଣ ପ୍ରଧାନଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ନଭେମ୍ବର 22ରୁ 27 ତାରିଖ ଭିତରେ ଯେଉଁ ମହାଯଜ୍ଞ ହେବାର ବ୍ୟବସ୍ଥା ଅଛି ଭଞ୍ଜନଗରରେ, ସେ ପରିପ୍ରେକ୍ଷୀରେ ଆଜି ଭଞ୍ଜନଗରଠାରେ ତାର କାର୍ଯ୍ୟାଳୟ ସମସ୍ତଙ୍କୁ ନେଇ କାର୍ଯ୍ୟାଳୟ ଉଦ୍ଘାଟନ କରାଯାଇଛି ଏବଂ ଆଜିଠୁ ହିଁ ତାର କାର୍ଯ୍ୟକ୍ରମ ଜୋରସୋରରେ ଆରମ୍ଭ ହେବ। ଏ କଥା ଭଞ୍ଜନଗରବାସୀଙ୍କ ପାଇଁ ସମସ୍ତଙ୍କର ସମ୍ମାନର କଥା। ତେଣୁ ଆଜି ଆମେ ଭଞ୍ଜନଗରବାସୀ ସମସ୍ତେ ଏକତ୍ରିତ ହେଇଛୁ ଆକୁ ସୁଚାରୁ ରୂପେ ପରିଣତ କରିବା ପାଇଁ। ଏ ତ ଧାର୍ମିକ ହେଉଛି ମୁଖ୍ୟ କଥା, ଏଥିରେ ଆଉ ଦ୍ୱିତୀୟ କଥା କିଛି ନାହିଁ। ସମସ୍ତଙ୍କୁ ନେଇକରି ଏ ଯଜ୍ଞ କରାଯିବ। ଭଞ୍ଜନଗର ଅଞ୍ଚଳର ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଏବଂ ଏ ଅଞ୍ଚଳରେ ସମସ୍ତେ ଯେମିତି ଶାନ୍ତି ଶୃଙ୍ଖଳାରେ ରହିପାରିବେ, ସେ କଥା ନେଇକି ଯଜ୍ଞ କରାଯାଉଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।